ଦେଖନ୍ତୁ, ଆମ ଘୁଗୁନି ତରକାରୀ ରେଡି, ଫାଇନାଲ ରେଡି ହେଇସାରିଲାଣି। ଦେଖନ୍ତୁ, ଲୁକ୍ଟା ବଢ଼ିଆ ଦେଖାଯାଉଛି। ଏଇଟା କିଏ ପ୍ରସ୍ତୁତ କରିଛନ୍ତି ଜାଣିଛନ୍ତି? ଏଇଟା ଆମ ରାନୀ ମ୍ୟାଡ଼ାମ ଭାଞ୍ଜି ପ୍ରସ୍ତୁତ କରିଛନ୍ତି। ଆମେ ମାଇଁ ଭାଞ୍ଜି ମିଶିକି ଏଠି ପୁରୀ ତରକାରୀ କରୁଛୁ। ଆଉ ଦେଖନ୍ତୁ, ମୋର ପୁରୀ ବି ଖତମ ହେଇସାରିଲାଣି। ଦେଖନ୍ତୁ ମୋ ପୁରୀ।
ଫାଇନାଲି ଶେଷ ହେଇଗଲା ଆଜି ଆମର।
ଆଉ ଘୁଗୁନି ବି ହେଇଗଲାଣି। ଆଉ ଗୋଟେ ଅଛି।
ଡଙ୍କି କାଇଁ?
ଏଇଠି ନିଅ, ଦେଖାଅ।
ଆରେ, ପାଣି ବି କ୍ୱାଣ୍ଟିଟି ଠିକ ଅଛି ନା?
ବସି ବସି ଦେଇକି ହେଇଯିବ, ବସିଯିବ। ଆଉ ଟିକେ ପାଣି ଦେଇଥିଲେ, ଗରମ କରିଲେ ବଢ଼ିଆ ହେଇଥାନ୍ତା।
ହଁ, ଆଉ ଲାଷ୍ଟକୁ ଦେଇଦବା, ତାପରେ ବନ୍ଦ କରିକିନା ରଖିଦବା ହେଲା।
ଦେଇଥିଲି। ଦେଇଥିଲି। କମିଥିଲା, ମୁଁ ଦେଇଥିଲି। ମୁଁ କହିଲି ଆଉ ଟିକେ ବସିକି।
ଗରମ ମସଲାଟା ଦଉନ। ଗୋଟେ କାମ କର, ପାଣି ଏଥିରେ ଗରମ କର, ପାଣି ଗରମ କର, ତାପରେ ଗରମ ମସଲା ପକେଇଦବା, ଏକାଥରେ ଘୋଡେଇକିନା ରଖିଦବା ହେଲା।
ଗୋଟେ ଘୋଡ଼େଇ ଦେଇଦେବା।
ସେଇଥିପାଇଁ କହିଲି ହେଇଥିବ।
ଏପଟ ଲାଇଟ୍ ଆକ୍ଚୁଆଲି ପଡ଼ିଥିଲେ ଆମର ତରକାରୀ ଦେଖାଇଥାନ୍ତା, ଆମେ ବି ମଣିଷ ବି ଦେଖାଯାଇଥାନ୍ତୁ। ତରକାରୀ ତ ନାହିଁ, ମୁଁ ଯୋଉ ଲାଇଟ୍ ତ ନାହିଁ, ତରକାରୀ ନାହିଁ କହୁଛି। ନିଦ ବେଳେ ତ କ'ଣ କ'ଣ ସବୁ କହିଦେଉଛି। ତ ଦେଖନ୍ତୁ, ଆଉ ଆମର ପୁରୀ କି ତରକାରୀ ହେଇସାରିଲାଣି। ଆଉ ଏବେ ଆମର ଚାଲିଛି, କାଲି ଯେହେତୁ ବିରି ଚାଉଳ କ'ଣ ସଦୁଆ ଥିଲା, ତ ଥ୍ରୋ କରିକି ରଖିଦେବୁ। ଏତେ ସାରା ଦେଖିକି ମାନେ କରିକି ବି ଆଉ ତେଲ ଦେଖିକି ବି ଇଚ୍ଛା ନାହିଁ ଖାଇବା ପାଇଁ। କାଲି ଦେଖିବା କ'ଣ ଗୀତ ବୋଲୁନ।
ରାତି ଅଧରେ ନିଦ ଲାଗୁଛି, କାମ କରୁଛି ଏତେ କଷ୍ଟରେ, କହୁଛନ୍ତି ଗୀତ ବୋଲୁନି।
ଗୋଟେ ରାନୀଙ୍କ ମୁହଁରେ ଗୋଟେ ଗୀତ ଶୁଣିବା ପାଇଁ ଆପଣ ଚାହୁଁଛନ୍ତି, ଗୋଟେ ଗୀତ ଶୁଣାନ୍ତୁ ଗୋଟେ। ଆରେ, ଗୋଟେ ଗୀତ ବୋଲ, ଗୀତ ବୋଲ।
ହେଇପାରିବନି, ସରି। ରାତି ଅଧରେ।
ଆମେ ଯାହା ବହୁତ ଆଜି ପରିଶ୍ରମ କଲୁଣି, ପୁରୀ ତରକାରୀ କରିଛୁ, ରାତିରେ କିଏ ବି ରୋଷେଇ କରିକି
ଆମେ ଖାଇ ପିଇକିନା ଘରେ ହଉଛୁ।
ସତ କଥା। ଏବେ ଗଲେ, ଏବେ ତ ଗଲେ ମତେ ଶୋଇବାକୁ ଇଚ୍ଛା ହବନି, କାହିଁକିନା ଭୋରଟା ହେଲାଣି, ଗାଧେଇକି ଶୋଇପଡ଼ିବ। ଅରୁଆ ଚିନ୍ତା ବହୁତ, 3ଟା ହେଲାଣି ତ ଆଖିରେ ଖାଲି ମାଡ଼ି ମାଡ଼ି ପଡ଼ିଲାଣି। ଆଉ ଆମର ସମସ୍ତେ କେମିତି କଣ ଶୋଇଛନ୍ତି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ।
ହଁ, ମାରିକିନା ଶୋଇଛନ୍ତି।
ଦେଖାଉଛି, ଦେଖାଉଛି। ତ ଦେଖନ୍ତୁ ଇଏ ଏପଟେ ଦିଦି ନନା ଶୋଇଛନ୍ତି, ଏପଟେ ସାର୍କୁ ବାବୁ ଶୋଇଛନ୍ତି, ମାନେ ମୋ ଗୁଗୁଲୁ ଶୋଇଛି ତଳେ। ଆଉ ଆମେ ଦୁଇ ଜଣ ଏଠି ଢେମଣା ଭଳିଆ ବୁଲୁଛୁ, ଢେମଣା ଭଳିଆ ରୋଷେଇ କରୁଛୁ। ଆଉ ଏପଟେ ବାପା ବୋଉ ଶୋଇଛନ୍ତି। ତ ଦେଖନ୍ତୁ, ଏପଟେ ବାପା ବୋଉ ବି ଶୋଇଛନ୍ତି। ସମସ୍ତେ ନିଘ ନିଦରେ ଶୋଇଛନ୍ତି, ଶୟନ କରିଛନ୍ତି। ଆମେ ରୋଷେଇବାସ କରିକି ଏବେ ଶୋଇପଡ଼ିବୁ, ଉଠିଲେ ଯାହା କରିବୁ। ତ ଚାଲନ୍ତୁ, ଆଜି ରାନୀ ବହୁତ ପରିଶ୍ରମ କଲେଣି, ତ ପରିଶ୍ରମ ଫଳ ତାଙ୍କୁ ନିଶ୍ଚିତ ଭାବେ ମିଳିବ। ପରିଶ୍ରମ ଫଳ ନିଶ୍ଚିତ ଭାବେ ମିଳିବ। ଏଇଆ ଯେ ତ ସେ ଏବେଠୁ ଯେମିତି ଆମକୁ ହେଲ୍ପ କରୁଛନ୍ତି, ତ ସେ ଆଗକୁ ବି ଯେଉଁ ହେଲ୍ପ ଯେଉଁ କରୁଛନ୍ତି, ତାଙ୍କର ପ୍ରାକ୍ଟିସ୍ ହେଇଯିବ ନା, ଆଉ ଏତେ କଷ୍ଟ କରିବାକୁ ପଡ଼ିବନି, କଷ୍ଟ ବି ଜାଣିବାକୁ ପଡ଼ିବନି, ନାଇଁ କି? ମୁଁ କଞ୍ଚା ଲଙ୍କା କାଟିଦେବି।
ତ ଗରମ ପଡ଼ିବ, ସେ କଞ୍ଚା ଲଙ୍କା କାଟି ଦେଇଯିବ।
ବୋଉଙ୍କ ପାଇଁ ଅଲଗା ଅଲଗା କାଟିଦେଲେ ହବ।
ତା ପାଇଁ ଅଲଗା ରଖିଦିଅ, ମାନେ ସୋଦୁଅ ହିଁ ଅଲଗା ରଖ।
ହଁ, ଆଉ କଣ କରିକି?
ଆଉ ସମସ୍ତ ଲଙ୍କା ଖାଉ ଦେଇଛନ୍ତି।
ଖାଲି ତମେ ଛେଚିବ ନା ଗୋଟେ କାଟିକି ପକେଇବ?
କାଟି ପକେଇଲେ ଜଣା ପଡିଯିବ ନା, କାଟି ପକେଇ ଦଉଛି। ଏତେ ସାରା ବେହୋସ ହେଇଯିବେ ସମସ୍ତେ ନା।
ଯେଉଁମାନେ ଆମେ ସବୁ ଲଙ୍କା ଖାଇବାକୁ ବହୁତ ଭଲ ପାଆନ୍ତି ନା, ସେଥିପାଇଁ ଖାଆନ୍ତି। ଏକା ଯୋଉ ବାପା ମୋ ଯୋଉ ଖାଇବେ ଯେ ଟିକେ ରଖିବେ ପୋଡ଼ିଲା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ତ ଦେଖିପାରୁଛନ୍ତି କି ଆମେ ମାଇଁ ଭଉଣୀ ପୁଣି ରୋଷେଇରେ ପୁରା ଲାଗି ପଡ଼ିଛୁ, କାହିଁକିନା ଏଇଟା ହେଲା ଯେଉଁଟା ଗ୍ରହଣ ଦିନରେ ରୋଷେଇବାସ ସବୁ ହାଣ୍ଡି ଛାଡ଼େ ନା, ତ ସେଥିପାଇଁ ଆମେ କ'ଣ କରୁଛୁ, ଦୀପାବଳି ଦିନ ରାତି ସବୁ ଖାଇ ପିଇ ସବୁ ସାରି ସାରିଲା ପରେ ତ ଆମେ ରାତି 12ଟା 1ରୁ ଷ୍ଟାର୍ଟ କରିଦେଲୁ, 12:30, 12:30 ଆମେ ଷ୍ଟାର୍ଟ କରିଦେଲୁ ଆମ ରୋଷେଇଟା। ତ ପୁରୀ, ମଟର ଘୁଗୁନି ଆଉ ଗୋଟେ ବିରିର ପିଠା, ଗୋଟେ କଞ୍ଚା ଲଙ୍କା ପିଆଜ ଛେଚା ଛେଚା ପକେଇକି ଗୋଟେ ପିଠା କରିଦେଇଛୁ। ତ ସମସ୍ତେ ରାତିରେ ସମସ୍ତେ ଶୋଇପଡ଼ୁଛନ୍ତି, ତ ଆମେ ମାଇଁ ଭାଞ୍ଜି ଦୁଇ ଜଣ ମିଶିକି ରୋଷେଇ କରୁଛୁ। ତ ଦେଖିପାରୁଛନ୍ତି, ଆଉ ଶୋଇଲା ଆସିକୁ 3ଟା 3:30 ହେଇଗଲାଣି, ଭୋର ଭୋର ହେଇଗଲା। ରୋଷେଇ ସବୁ ସାରିଲା ଆସିକୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିବେ ତ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚାଇ ପାରିବ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆରେ କହୁନ ଯିବା କି ନାହିଁ?
କୋଉଠି ଥିଲା?
ବାବା ସାଙ୍ଗରେ କୁଆ ଯାଇଥିଲୁ?
କୋଉଠି ଥିଲା?
ପଳେଇଥିଲି ସାଙ୍ଗରେ, ତା ଘର ଆଣିବାକୁ ମନ ହେଇନି।
କିଏ?
ତୁ ତା ତୋ ତାକୁ ନେଇ ଯାଇଥିଲୁ।
କେତେବେଳେ?
ହେଲା?
ନାଇଁ ତ।
ନାଇଁ ସାଙ୍ଗ, ଆମେ ତୋର ମୋର ଯେତେବେଳେ ଗଲେ ନାଇଁ ଗୁଗୁ ଯାଇନି ରାତିରେ ଦାଣ୍ଡରେ ଦେଖି କଥା ହୁଅନ୍ତା, ପିଲା ନାଇଁ ଖେଳନ୍ତା।
ମୁଁ ମାମୁଁ ଯାଇଥିଲି।
ନାଇଁ, ଚପଲ କୋଉଠି ପାଖକୁ ଯାଏ? ଚପଲ କୋଉଠି ପାଖକୁ ଆଣିଲେ ବାଡ଼େଇବି କହୁଛି ଏବେ। ଚପଲ କାଇଁ?
ନେଇ।
ପାଇଗଲା, ପାଇଗଲା ଚବି।
କୋଉଠି ଥିଲା? ଆଙ୍ଗରେ।
ମାଇଁ ଦେଖ।
ଆଙ୍ଗରେ।
ମାଇଁ।
ପଡୁଛି।
ଖର କର, ଖର କର, ବାପା ଖର କର, ଖର କର, ଖର କର, ଖର କର, ଖର କର।
କୋଉଟା? ଏଇଟା କହୁଛି, ଏଇଟା।
କୁହ ବୋପା, ମାତୁରି ଧରେ ବାଡେଇ ଦବ ବାହାରେ ଘଣ୍ଟାକୁ।
ଏଇ ଦିଟା ଭଲ ଦିଶୁନି। ଏଇଟା ବଡ।
ଏ ବାବୁ, ଏଇ।
ଏଇ ଦିଟା।
ଦେଖେ ତାକୁ, ଗୁଗୁ ଦେଖେ, ମାତୁରି ଧରେ ବାହାର ବାଡେଇ ହଇଲୁ। ଆଉ କଣ କରୁ?
ମାଲିସ କରିବୁ।
ନା।
ପକେଇଦବ, ଭାଙ୍ଗିଦବ, ଶୋଇବେ ଏକାଥରେ ଘରେ ନା।
ଆଉ କୁଆଡେ ଯାଇପାରିବେନି। ଏ ତ ପାର୍କ ସବୁ ଭଲ କିନ୍ତୁ ଘରେ ସହିତ ଆଉ ଯିବେନି।
ଏ ଜଲ୍ଦି ହୁଆ, ଧରିକିନା ବସ।
ବାବା, ଖା ଖା ଖା।
ମୁଁ ତ ଖାଇବିନି କହିଲି, ଆଉ କଣ ଖା ଖା।
ମୁଁ ଶୋଇନାହାନ୍ତି, ରାଗିକି ଖାଉନାହାନ୍ତି, ରାଗିକି ଶୋଇଛନ୍ତି, ଉଠଉନୁ। ହାତ ମାରିବେ, ଉଠିଲି, ଉଠଉନୁ। କବେ କୋଉଟା ଖାଇବ?
ନାଇଁ, ମୁଁ ତମେ ଖାଉନ।
ଖାଉନା। ନାଇଁ ନାଇଁ, ମୁଁ ଖାଇବିନି। ତମେ ନ ଖାଇଲେ ମୁଁ ଖାଇବିନି, ନହେଲେ ପଳେଇବି ଆମ ଗାଁକୁ।
ଖାଇବିନି ଆଉ। ଏ ସର୍ଟ ସାଇଡ ଗଲେ ଖାଇବି।
ଧର ଧର ମୁଁ ଖାଇଲେ ଆଉ କଣ? ଆଉ ଛାଡ଼ିବା, ଆଉ ଛାଡ଼ିବା। ଓ ବସିକି ଖାଉନୁ। ପୁରା ବଡ଼ ଆଁ କରିଦେଉଛି। ସେଟା କଣ କରୁଛୁ? ସେଟା କଣ କରୁଛୁ? ଆଉ କଣ କରୁଛୁ?
ମାଲିସ କରୁଛି।
ଆଉ ଏଟା କଣ ତେଲ ପଡିଛି କି ମାଲିସ ଅଛି? ଆଉ କଣ ଖାଲିରେ? ହଁ। ବଚିଗା। ମୋର ମୋ ଝିଅ।
ଗୁଗୁ।
ବହୁତ ମତେ ବାଧ୍ୟ କଲା।
ନାଇଁ, ମୋ ଝିଅ ଏ ବୋଉ ମାରୁଛି ରେ। ନା, ବାପାକୁ ମାରନ୍ତି, ଏଠି ମୁହଁ ଗୋଟା ଆଗ ଲାଗିଲାଣି। ଆଇନ ଗୋଟେ କପଡ଼ା ପୋଛିଦବା।
ସେ ହ୍ୱାଟ୍ସଆପ୍ ମୋବାଇଲ ଦେଖୁଛି ତ ମୁଁ କେମିତି ଆଉଛି, କେମିତି ଯାଉଛି। ଭିଡ଼ିଓ କରିବି? ଆରେ ଭିଡ଼ିଓ କରିବି। ହୁଁ, ଏଠି ଯେତେ ଅପା ପଶିବ, ଅପା ଗୋଟେ ଘସି ପାଟି କରନା, ବେଶୀ ବେଶୀ କରିବ ନା। ଓପାଳ ରୁଟି। ହଁ ବେ, ବେଲୁନୁ। ଆରେ ଆସୁନ, ରୁଟି କରିବ କିଏ? ମୁଁ ତୁ କରେ। ହଁ, ତୁ ରୁଟି କରି ସେ କରିବ। ହଁ, ତୁ କରୁନୁ, ତୁ ଖାଇବୁ, ମୁଁ ଖାଇବି। ହଁ, ଠିକ ଅଛି। ହଁ, ଏଇଟା ଭଲ ଲାଗୁଛି।
ଆଉ ନାଇଁ, ଅନା ବାବା, ତାକୁ ପାଣି ଦଉଥିବେ। ଏଇ ଖରାପ ଗୋଟେ ଦଉନ, ଗୋଟେ ଗୋଟେ ଦଉନ, ସେ କରିପାରନ୍ତି।
ରହ, ମୁଁ ଦଉଛି। ହଁ, ବେଲ। ଆରେ ବେଲୁନ।
ଖାଇଲ ନା?
ଏ ରହ, ଟିକେ ରହ।
ଖାଲି ବ୍ରହ୍ମ ଚାପୁଡ଼ା ତତେ, ଖାଲି ବ୍ରହ୍ମ।
ବେଲ, ବେଲ, ବେଲ।
ଆଉ ଏତିକି ହଉ।
ବେଲ, ବେଲ।
ଥା ଥା, ବାବା, ଦିଅନି ତାକୁ।
ବେଲ।
ତ ତ ଏବେ ଦିଦି ସମସ୍ତେ ବାହାରିଲେଣି ଯିବା ପାଇଁ ଭୁବନେଶ୍ୱର। ତ ସକାଳୁ ମର୍ଣ୍ଣିଂରୁ 7ଟା ବେଳକୁ ବାହାରି ସାରିଲେଣି। ତ ସେ ଯାଉଛନ୍ତି ଏବେ। ଆଉ ବାପା ସୋଇଛନ୍ତି ଆମର, କାଲିଠୁ ଟିକେ ରାଗିଥିଲେ, ତ ସେ ସୋଇଛନ୍ତି। ଆଉ ସାର୍ ଯିବେ ତାଙ୍କୁ ଛାଡ଼ିବା ପାଇଁ। ତ ଏଠି ଦେଖନ୍ତୁ, ଗୋଟେ ପନିକି ପିଢ଼ା ନେବେ ବୋଲି ବାହାରିଥିଲେ, କିନ୍ତୁ ଯେହେତୁ ଗାଡ଼ିରେ ଜାଗା ହେଲାନି, ପୁଣି ଦେଇଦେଲେ। ଆମେ ଗଲା ଦିନ ନେଇକି ଯିବୁ। ତ ଗୋଟେ ମନ୍ଦାରଟା ଅଲରେଡ଼ି ଦେଇଛନ୍ତି। ଦେଖନ୍ତୁ ନନା କେମିତି ରାଗୁଛନ୍ତି। ଦିଦି କ'ଣ କଲା, ଗୋଟେ ଟଗରଟା ଭାଙ୍ଗିଦେଲେ, ତ ନେବା ପାଇଁ ସେଠିକି ଗୋଟେ ଗଛ ପୋତିବା ପାଇଁ। ତ ସେ ଏବେ ବାହାରି ପଡ଼ିଲେଣି। ଆଉ ଯେହେତୁ ପଳାଉଛନ୍ତି, ଦିନେ 2 ଦିନ ରହିଗଲେ ଟିକେ ଭଲ ଲାଗୁଥିଲା। ତ ଯେହେତୁ ସେ ପଳାଉଛନ୍ତି, ତ ଟିକେ ଭଲ ଲାଗୁନି। ଆଉ ବୋଉ ବି ମନ୍ଦିର ଯାଇଛନ୍ତି। ସେ ସକାଳୁ କାର୍ତ୍ତିକ ମାସ ସବୁଦିନ ମନ୍ଦିର ଯାଉଛନ୍ତି। ତ ଏବେ ସମସ୍ତେ ବାହାରି ପରିଲେଣି। ଆଉ ଏଇଠି ଏବେ ରହିଲି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, bye bye, tata, take care.